ତ ଦେଖନ୍ତୁ, ସକାଳେ ଆସିଲେଣି ପିଲା ପଢ଼ିବା ପାଇଁ, ବର୍ତ୍ତମାନ ପଢ଼େଇବା। ତେବେ କ'ଣ କରିବ? ଗ ସା ଗୁ ଗୁଣନ ଲ ସା ଗୁ। ଗସାଗୁ କେତେ ଥିଲା? 18 ଥିଲା, ଗୁଣନ। ସପ୍ତମ ଅଷ୍ଟମ ପଢ଼ିଲେ ପାଠ ଛାଡ଼ି ଦଉଛନ୍ତି ଆଉ ପଳେଇ ଯାଉଛନ୍ତି ଦାଦନ ଖଟିବା ପାଇଁ। ମାମୁଁ ଘରେ କରିଥିଲେ ଛତୁ, ଦେଶୀ ଛତୁ। ଛତୁ, ଓ ଆଜି ତ ଛତୁ ହିଁ ଛତୁ। ହଁ, ସାନ ମାମୁଁ ଘରେ ଛତୁ, ମଝିଆ ମାମୁଁ ଘରେ ଛତୁ, ବବାଲ ହେଇଛି। ତା ପୁଣି ଦେଶୀ ଛତୁ, ଜଙ୍ଗଲରେ ହିଁ ଅଧିକାଂଶ ଫୁଟେ। ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ସକାଳେ ଆସିଲେଣି ପିଲା ପଢ଼ିବା ପାଇଁ, ବର୍ତ୍ତମାନ ପଢ଼େଇବା। ବାକି ପିଲା, ଯେଉଁ ପିଲାମାନେ ଆଗରୁ ଆସିଥିଲେ, ସେଇ ପିଲାମାନଙ୍କୁ ବୁଝେଇ ଦେଇଛି, ବସିକି କରୁଛନ୍ତି। ତ ନବୋଦୟ ପିଲାଙ୍କୁ ଟିକେ ପଢ଼େଇବା ଏବେ। ଆଉ ସପ୍ତମ ଅଷ୍ଟମ ପିଲା ଆସିନାହାନ୍ତି, ଯେଉଁମାନେ ଚତୁର୍ଥ, ପଞ୍ଚମ, ଷଷ୍ଠ ପଢ଼ିଛନ୍ତି ସେଇ ପିଲା ହିଁ ଆସିଛନ୍ତି, ବଡ଼ ପିଲା ଆସୁନାହାନ୍ତି। ନବୋଦୟ ଦବ 5 ଜଣ। ଦେଖ, ଏଇଠି ଦେଇଛି କ'ଣ? ଦୁଇଟି ସଂଖ୍ୟାର ଗସାଗୁ 18 ଓ ଲସାଗୁ 270। ଗୋଟିଏ ସଂଖ୍ୟା 54 ହେଲେ ଅନ୍ୟ ସଂଖ୍ୟାଟି କେତେ? ଏଇଟା ଆଗରୁ ପଢ଼ାଇଛି ତମମାନଙ୍କୁ, ଦି ଜଣ ପଢ଼ାଇନି, କିନ୍ତୁ ତମେ ତିନି ଜଣକୁ ଆଗରୁ ପଢ଼ାଇଛି ମୁଁ। ଦୁଇଟି ସଂଖ୍ୟାର ଗ ସା ଗୁ କେତେ ଅଛି? 18, 18 ଓ ଲସାଗୁ 270। ଲସାଗୁ କେତେ ଅଛି? 270 ଅଛି ତ? ଅଛି। ଗୋଟିଏ ସଂଖ୍ୟା 54 ହେଲେ ଅନ୍ୟ ସଂଖ୍ୟାଟି କେତେ? ଯଦି ଗୋଟିଏ ସଂଖ୍ୟା 54 ହେଇଯିବ, ତେବେ ଅନ୍ୟ ସଂଖ୍ୟାଟି କେତେ? ଅନ୍ୟ ସଂଖ୍ୟାଟି କେତେ କହିଛି। ତେବେ କ'ଣ କରିବା? ଲସାଗୁ କରିବା।
ଲସାଗୁ ଓ ଗସାଗୁ ଗୁଣନ କରିବା।
କ'ଣ?
ଲସାଗୁ ଓ ଗସାଗୁକୁ ଗୁଣନ କରିବା।
Very good. ତମକୁ ଦେଇଥିବ ଦୁଇଟି ସଂଖ୍ୟାର ଗସାଗୁ ଏତିକି ଆଉ ଲସାଗୁ ଏତିକି, ତେବେ ଗୋଟିଏ ସଂଖ୍ୟା 54 ନେଇଥିଲେ ଅନ୍ୟ ସଂଖ୍ୟାଟି କେତେ କହିଥିଲେ, ତମେ କ'ଣ କରିବ? ପ୍ରଥମେ ଲସାଗୁ ଗୁଣନ ଗସାଗୁ। ଆଗ ଗସାଗୁ ଦେଇଛି ନାଇଁ? ତେବେ କ'ଣ କରିବ? ଗ ସା ଗୁ ଗୁଣନ ଲ ସା ଗୁ। ଗସାଗୁ କେତେ ଥିଲା? 18 ଥିଲା, ଗୁଣନ ଲସାଗୁ କେତେ ଥିଲା?
270।
270, 270। ସେ କ'ଣ କହିଛି? ଗୋଟିଏ ସଂଖ୍ୟା 54 ହେଲେ ଅନ୍ୟ ସଂଖ୍ୟାଟି କେତେ? ପ୍ରଥମେ ଆକୁ ଆମେ ଗୁଣନ କରିଦେବା, ତାପରେ ସେଇ ଯୋଉ ଗୋଟିଏ ସଂଖ୍ୟା ଯେତେ ଆସିଥିଲା ତା ସହିତ ଡିଭାଇଡ, ହରଣ କରିଦେବା। ଶୂନ ଅଷ୍ଟାଙ୍ଗ ଶୂନ, ଏକ ସାତ ଅଷ୍ଟାଙ୍ଗ ପାଞ୍ଚ, ମାନେ ସାତ ଏକ ସାତ, ସାତରେ ପାଞ୍ଚ ମିଶିଲେ 12। ଦୁଇ ଅଷ୍ଟାଙ୍ଗ ଦୁଇ ଏକ ଦୁଇରେ ଏକ ମିଶିଲେ ମିଶେଇବା 6 8 4। ତେବେ କେତେ ଆସିଲା? 4860। ଗସାଗୁ ଆଉ ଲସାଗୁ କୁ ଗୁଣିଲାରୁ କେତେ ଆସିଲା?
4860।
4860। ତେବେ ସିଏ ଗୋଟିଏ ସଂଖ୍ୟା କେତେ ଦେଇଛି? 54 ଦେଇଛି। ତେବେ ଅନ୍ୟ ସଂଖ୍ୟାଟି କେତେ? ଗୋଟିଏ ସଂଖ୍ୟା କେତେ ଦେଇଛି ସିଏ? 54। ଆମେ ହରଣ କରିଦେବା। 54 ପଣିକାରେ ଏଇ ଯୋଉ କୋଉ ପଣିକାରେ ଆସୁଛି? ତେବେ 54 ପଣିକାରେ କାହାକୁ ଗୁଣିଲେ ଆସୁଛି? 9କୁ ଗୁଣିଲେ। 54 ନୂଆ 486। 486ରୁ 86 ଗଲା, ଶୂନ ଆସିଲା ଶୂନ। ତଳେ ଯଦି ସାନ ସଂଖ୍ୟା ଆସିବ, କ'ଣ କରିବା? ଶୂନ ଦ୍ୱାରା ହିଁ ନେବା। 54 ଶୂନ ଶୂନ। ତେବେ ଅନ୍ୟ ସଂଖ୍ୟାଟି କେତେ? 90 ହେଲା। ଅପସନରେ 90 ଅଛି କି ଦେଖ। ଅଛି, ହଁ, ଅପସନ ବି ରେ 90 ଅଛି, ସେଇଟା ରାଇଟ ଆନ୍ସର। ବାକିଟା କରିବ। ତ ସାଙ୍ଗମାନେ, ଏମିତି ପିଲାଙ୍କୁ ଏଇ ଯୋଉ ମିନି ବ୍ଲାକ୍ ବୋର୍ଡରେ ବୁଝେଇ ଦିଏ। ଆଉ ବହୁତ ସାରା ପିଲା ଆସନ୍ତି। ସବୁ ପିଲାକୁ ଯଦି ବୁଝେଇବାଟା ବ୍ଲଗ୍ କରିବି, ତାହେଲେ ତ ଦେଢ଼ ଘଣ୍ଟା ହେଇଯିବ। ସେଥିପାଇଁ ଏବେ ନବୋଦୟ ପିଲାଙ୍କୁ ପଢ଼ାଇବା ସମୟରେ ହିଁ ଏଇ ଯୋଉ ଷ୍ଟାଣ୍ଡରେ ମୋବାଇଲ ଲଗେଇକି ବ୍ଲଗ୍ କରୁଥିଲି। ଆଉ ପିଲାମାନଙ୍କୁ ଡରେଇକି ତ ବ୍ଲଗ୍ କରିପାରିବିନି। ସରିଲା କି ତମର? ହେଁ, କାହାର ସରିନି? ତ ପିଲାଙ୍କୁ ବୁଝେଇ ଦେଇଥିଲି ଆଗରୁ, ବସିକି କରୁଛନ୍ତି। ଦେଖିବା କେତେବେଳେ ସାରୁଛନ୍ତି। ଏବେ ଯୋଉ ନବୋଦୟ ପିଲା ବୁଝେଇ ଦେଇଥିଲି, ବସିକି କରୁଛନ୍ତି। ଦେଖିବା କରିପାରୁଛନ୍ତି ନା ନାଇଁ। ତାପରେ ଯିବି ମୁଁ ଚାଲିବା ପାଇଁ। ତ ସାଙ୍ଗମାନେ, ପିଲାମାନଙ୍କୁ ପଢ଼େଇ ଦେଇକି ବର୍ତ୍ତମାନ ପଳେଇ ଆସିଛି ମୁଁ ଚାଲିବା ଏକ୍ସରସାଇଜ କରିବା ପାଇଁ। ଗାଁ ପିଲାଙ୍କୁ ସକାଳେ ସକାଳେ ପଢ଼େଇ ଦିଏ। 7, 7ଟାରୁ 8:30 ପର୍ଯ୍ୟନ୍ତ, 1.5 ଘଣ୍ଟା ସକାଳେ, ଆଉ ରାତିରେ ପଢ଼ାଏ ପିଲାଙ୍କୁ 2.5 ଘଣ୍ଟା। ଆଉ ମୋତେ ବି 2 ପଇସା ମିଳିଯାଏ। ହ୍ୱିଲ୍ ଚେୟାରରେ ଖାଲିଟାରେ ବସିକି ରହିବା ଅପେକ୍ଷା ଭାବିଲି ଗାଁ ପିଲାଙ୍କୁ ପଢ଼େଇବି। ବହୁତ ସାରା ଲୋକ କହିଲେ ଆମ ଛୁଆକୁ ପଢ଼ା। ଆଉ ଦେଖିଲି ଗାଁରେ ବି ପଢ଼େଇବା ଲୋକ ପୁରା କମ୍, ସେଥିପାଇଁ ହିଁ ଗାଁ ପିଲାଙ୍କୁ ପଢ଼େଇ ଦେଉଛି। ଏବେ ମୋ ପାଖରେ 40-45ଟା ତ ଆସୁଛନ୍ତି ପିଲା, ସେଇ ପିଲାମାନଙ୍କୁ ପଢ଼େଇ ଦେଉଛି। ଆଉ ଆମ ଗାଁ ଗୋଟେ ଆଦିବାସୀ ଗାଁ, କମ୍ ପାଠ ପଢ଼ି ଦିଅନ୍ତି। ସପ୍ତମ ଅଷ୍ଟମ ପଢ଼ିଲେ ପାଠ ଛାଡ଼ି ଦେଉଛନ୍ତି ଆଉ ପଳେଇ ଯାଉଛନ୍ତି ଦାଦନ ଖଟିବା ପାଇଁ। କିଏ ଆନ୍ଧ୍ରା ଯାଉଛି ତ ପୁଣି କିଏ ଚେନ୍ନାଇ, କିଏ କେରଳ, କିଏ ହାଇଦ୍ରାବାଦ, ଏମିତି ଯାଉଛନ୍ତି। ତ ସେଥିପାଇଁ ଭାବିଲି ଗାଁ ପିଲାଙ୍କୁ ପଢ଼େଇବି। ଗାଁ ପିଲା ଯଦି ଭଲସେ 2 ଅକ୍ଷର ପଢ଼ିବେ, ତାହେଲେ ତ ବଡ଼ ହେଲେ ଚାକିରି ବାକିରି କରିବେ। ଆଉ ପାଠ ପଢ଼ିଥିଲେ ଏମିତି ନୁହଁ ଯେ ଚାକିରି ହିଁ କରିବି, ଆରାମସେ ଅଲଗା ବିଭିନ୍ନ ଉପାୟ ଗୁଡ଼ିକ ଅଛି, ସେଇଠିରୁ ବି 2 ପଇସା ରୋଜଗାର କରିହେବ, ଯେଉଁଟାକି ଚାକିରିଠୁ ବି ଅଧିକା ପଇସା ମିଳେ। ଯେମିତିକି ଗୋପାଳନ, ଛତୁ ଚାଷ, ମାଛ ଚାଷ, କୁକୁଡ଼ା ପାଳନ, ଏଗୁଡ଼ାକ। ତ ଚାଲିବି ସାଙ୍ଗମାନେ, ପାଗ ତ ଭଲ ଅଛି, ଆରାମସେ ଚାଲିବା, ଏକ୍ସରସାଇଜ କରିହେବ। ତ ସାଙ୍ଗମାନେ, ମା ବି କାମରୁ ଆସିକି ରୋଷେଇ କରିଥିଲେ। ଦେଖନ୍ତୁ, କେତେଟା ବେଳେ ଆସିଲା? ସବୁ 7ଟା। ତ ମା ଆସିଲା ସମୟରେ ଦେ ଟିକେ। ହଁ, ତ ବଡ଼ି, ଏଟା ବିରି ବଡ଼ି ବୋଧେ, ଆଉ ଆଳୁ ବିନ୍ସ। ହଁ, ତ ଆମ ଘରେ କରାହେଇଥିଲା ଆଳୁ ବିନ୍ସ ତରକାରୀ। ମା ବି ପଳେଇଗଲେ ଖାଇବା ପାଇଁ। ମାଙ୍କ ସାମ୍ନାରେ ଆଉ ବ୍ଲଗ୍ କରିପାରୁନି, କାହିଁକିନା ଦିନ ସାରା ଯାଉଛନ୍ତି କାମକୁ, ସକାଳୁ 7ଟାରେ ବାହାରି ପଡ଼ନ୍ତି, ପୁଣି ରାତି ହେଇଯାଏ ଆସିବା। ବାପା କରିଥିଲେ ତରକାରୀ, ଏଇଟା ଜହ୍ନି ପଡ଼ିଛି ବୋଧେ। ହଁ, ଜହ୍ନି ବିନ୍ସ ଆଳୁ ତରକାରୀ, ତା ସହିତ ଏଇଟା ବିରି ବଡ଼ି ଘରେ ଯେଉଁ ତିଆରି ହେଇଥିଲା ସେଇଟା। ସାଙ୍ଗମାନେ, ଆଉ ମଜା ମାମୁଁ ଘରେ କରିଥିଲେ ଛତୁ, ଦେଶୀ ଛତୁ ବେସର, ମଜା ଆସିଯିବ ଖାଇବା। ଦେଖନ୍ତୁ, ଏଇଟା ହେଲା ଛତୁ ବେସର, ଦେଶୀ ଛତୁ ଯେଉଁ ଲମ୍ବା ଲମ୍ବା ଥାଏ ସେଇଟାକୁ କରିଦେଇଥିଲେ ଛତୁ ବେସର। ଆଉ ଏଇଟା ତ ଆମ ଘରେ କରିଛନ୍ତି, ସାନ ମାମୁଁ ଘରେ ଦେଇନାହାନ୍ତି କିଛି। ତ ଖାଇବା, ରାତିର ଖାଇବା ଦେଶୀ ଛତୁର ଛତୁ ବେସର କରିଛନ୍ତି। ହଁ, ତା ପୁଣି ବହୁତ ସାରା ଦେଇଛନ୍ତି। ଏଇଟା ଦେଶୀ ଛତୁ ଲମ୍ବା ଲମ୍ବା ଯେଉଁଟା ଥାଏ, ଗାଁ ଗହଳିରେ ଏବେ ମିଳିଯାଉଛନ୍ତି। ବବାଲ ହେଇଛି ଟେଷ୍ଟ। ମଜା ମାମୁଁ ଘରେ ଛତୁ ବେସର କରାହେଇଛି। ତାର ଯେଉଁ ନାଡ଼ ଲମ୍ବା ଲମ୍ବା ଯେଉଁଟା ଥାଏ ସେଇଟା ଏଇଟା। ଏବେ ଛତୁ ବି ପ୍ରବଳ ବାହାରୁଛି ଗାଁରେ, ଯେଉଁ ବାଡ଼ିରେ ଯାକ ଫୁଟୁଛି, ତା ସହିତ ଜଙ୍ଗଲରେ, କିନ୍ତୁ ଆମ ଜଙ୍ଗଲ ପଟରୁ ଅଧିକା ଆଣୁଛନ୍ତି। ସିଝା ହିଁ ହୁଏ ଆଉ ରାତିରେ ତରକାରୀ। ଏଇଟା ଆମ ଘରେ କରିଥିଲେ, ମା ଆସିକି ପୁଣି ବଡ଼ି ଭଜା କରିଥିଲେ, ବାପା କରିଥିଲେ ଏଇଟା। ଆଉ ମାମୁଁ ଘରେ ଦେଶୀ ଛତୁ। ତ ଖାଇବା ହେଇଯାଉଛି। ଆଉ ମା ବି ନେଇକି ଆସିଲେ। ଏଇଟା କାରଟା ଛତୁ। ଓ, ଆଜି ତ ଛତୁ ହିଁ ଛତୁ। ହଁ, ନେ ନେ ତୁଇ। ତ ମା ଆଣିଥିଲେ ପୁଣି ସେଇ ଯୋଉ ଦେଶୀ ଛତୁ, ଏଇଟା ସାନ ମାମୁଁ ଘରେ ରୋଷେଇ କରିଥିଲେ। ତ ଆଜି ଛତୁ ହିଁ ଛତୁ, ସାନ ମାମୁଁ ଘରେ ଛତୁ, ମଝିଆ ମାମୁଁ ଘରେ ଛତୁ, ତା ପୁଣି ଦେଶୀ ଛତୁ। ଏଇ ଯେଉଁ ସାନ ମାମୁଁ ଘରୁ ଛତୁ ଆଣି ଦେଇଥିଲେ, ଏଇଟା ବି ସେଇ ଲମ୍ବା ଲମ୍ବା ଛତୁ ହିଁ। ହଁ, ଏଇଟା ବି ସେଇ ଛତୁ। ଗାଁରେ ଛତୁ ଗୁଡ଼ାକ ଯିଏ ବି ଜଙ୍ଗଲ ପଟେ ଯାଉଛି ନେଇକି ଆସୁଛି। ତ ସାଙ୍ଗମାନେ, ଗୋଟେ ହାତରେ ତାଳି ଧରିକି ଖାଇବାକୁ ପଡ଼ୁଛି। ଆଉ ତ ଡାଇନିଂ ଟେବୁଲ୍ ନାହିଁ, ତ ଏମିତିକି ହ୍ୱିଲ୍ ଚେୟାରରେ ବସିକି ଖାଇଦିଏ। ଛତୁର ଟେଷ୍ଟ ପୁରା ବବାଲ ହେଇଛି। ତା ପୁଣି ଦେଶୀ ଛତୁ ଜଙ୍ଗଲରେ ହିଁ ଅଧିକାଂଶ ଫୁଟେ। ଗାଁ ଗହଳିରେ ଆଗରୁ ଫୁଟୁଥିଲା, କିନ୍ତୁ ଏବେ ଆଉ ଫୁଟୁନି ଏତେଟା ବି, ନହେଲେ ଆମର ଏଇ ଯେଉଁ ଘର ପାଖରେ ପାଖରେ ବି ଫୁଟୁଥିଲା। ତ ସାନ ମାମୁଁ ଜଙ୍ଗଲ ଯାଇଥିଲେ ଗାଈ ଚରାଇବା ପାଇଁ, ସେପଟୁ ନେଇ ଆସନ୍ତି, ଆଉ ନହେଲେ ଗାଁରେ କିଏ ବିକ୍ରି କରିବା ପାଇଁ ଆଣିଲେ କିଣା ହୁଏ। ତ ମଜା ଆସିଗଲା ଖାଇବା, ବହୁତ ଦିନ ପରେ ଦେଶୀ ଛତୁ। ତ ସାଙ୍ଗମାନେ, ଖାଇକି ରେଷ୍ଟ ବି କରିସାରିଲିଣି, ପଳେଇବି ମୁଁ ଶୋଇବା ପାଇଁ। ପୁଣି ଶୀଘ୍ର ଉଠିକି ଫିଜିଓଥେରାପିର ଏକ୍ସରସାଇଜ କରିବି, ତାପରେ ଗାଁ ପିଲା ଆସିବେ 7ଟାରେ ପଢ଼ିବା ପାଇଁ, ପୁଣି ଗାଁ ପିଲାଙ୍କୁ ପଢ଼େଇବାର ଅଛି। ତ ବ୍ଲଗ୍ଟିକୁ ଏଇଠି ରଖୁଛି, ଖଟକୁ ପଳେଇବା। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।